ସୁନାହାର ଉପହାର ଶାଶୁର ବୋହୂକୁ। ବାହାଘରକୁ ଆଜି 15 ବର୍ଷ ପୂରିଲା। ପତ୍ନୀ ଦୀପ୍ତିଙ୍କ ଇଚ୍ଛା ବିବାହର 15 ବର୍ଷ ପୂର୍ତ୍ତି ଉପଲକ୍ଷେ ସନ୍ଧ୍ୟାବେଳକୁ କିଛି ଜଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିବା ପାଇଁ। ଏଣେ ଏଇ କିଛି ଦିନ ହେଲାଣି କହି ଆସୁଛନ୍ତି, 2 ବର୍ଷ ହେଲା ବିବାହ ବାର୍ଷିକୀରେ କେବଳ ଶାଢ଼ୀଟେ ଦେଇ ଠକି ଦେଇ ଆସୁଛ। ହେଲେ ଏ ବର୍ଷ ସେମିତି ଚଳିବନି। ବିବାହକୁ 15 ବର୍ଷ ପୂରୁଛି, କିଛି ଦାମୀ ଜିନିଷଟେ ଦେବ। ଏପଟେ 2 ମାସ ହେବ ଦରମା ମିଳିନାହିଁ। ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ତା ସହ ଘରର ଯାବତୀୟ ଜିନିଷପତ୍ର ସବୁ ପାଇଁ କିସ୍ତି ଆକାରରେ ଟଙ୍କା ଦିଆ ଚାଲିଛି। ଆଉ ଦାମୀ ଉପହାର ପାଇଁ ଟଙ୍କା କାହିଁ ଯେ ଦେବି? ବେଳେ ବେଳେ ଦୀପ୍ତି ସବୁ କଥା ବୁଝି ମଧ୍ୟ ନ ବୁଝିବା ପରି ହୁଅନ୍ତି। ମୁହଁକୁ ହାଣ୍ଡି ପରି କରି ଘର ଭିତରେ ଦୁମ୍ ଦୁମ୍ ହେଇ ଚାଲନ୍ତି। ପୁଣି କିଛି ସମୟ ପରେ ବୁଝିପାରି କୁହନ୍ତି, ଭୁଲ ହେଇଯାଇଛି, ଆଉ ଏମିତି ରାଗିବି ନାହିଁ। ଦୀପ୍ତିଙ୍କ କଥା ଶୁଣି ମୁଁ ବି ଖୁସି ହେଇଯାଏ। ହଉ ଛାଡ଼, କିଛି ଗୋଟିଏ ବାହାନା କରି ଏ ବର୍ଷ ବିବାହ ବାର୍ଷିକୀ ପାର ହେଇଗଲେ ହେଲା। ପରେ କେବେ ସୁବିଧା ଦେଖି ଦାମୀ ଉପହାରଟେ ନେଇ ଆସିବି। ସନ୍ଧ୍ୟାବେଳକୁ କିଛି ଜଣଙ୍କୁ ନିମନ୍ତ୍ରଣ ହେଇଛି। ସେଥିପାଇଁ ଘର ଭିତର ଟିକେ ସଫାସଫି କରୁଥିଲି। ଟେବୁଲରେ ଥିବା ଡ୍ର ଭିତରେ ସଫା କରିବା ବେଳେ ଦେଖିଲି ଗୋଟିଏ କାଚ ଡବା। ତା ଭିତରେ କାଗଜରେ ମୋଡ଼ା ହେଇ କିଛି ରହିଛି ପରି ଲାଗିଲା। ପ୍ରଥମେ ଭାବିଲି ପୁଅର କାମ, ବାହାରେ ଯାହା ପାଇଲା ଘରେ ଆଣି ପୂରେଇଲା। ଏମିତି କହି କାଚ ଡବା ଭିତରୁ କାଗଜକୁ ବାହାର କରି ଦେଖିଲି। ଆଉ ଯାହା ଦେଖିଲି ଆଶ୍ଚର୍ଯ୍ୟ ହେଇଗଲି। ଭିତରେ ଥିଲା ସୁନାର ଚେନ୍ଟେ, ଯେଉଁଟା ମୁଁ ବୋଉକୁ ଦେଇଥିଲି। ବୋଉ ଯିବାର ଆଜକୁ 2 ମାସ ବିତିଗଲାଣି। ବୋଉ ଯିବା ପରେ ମୁଁ ଏଇ ଚେନ୍ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ମୁଁ ସେତେବେଳକୁ ଛୋଟ ହେଇଥିଲି। ବାପା ଚାକିରି କରିଥିବା ସମୟରେ ବୋଉ ଅନେକ ଥର କହୁଥିଲା, ମୋ ପାଇଁ ସୁନାହାରଟେ କରିଦିଅନ୍ତନି। ବାପା ବୋଉର କଥା ଶୁଣି କିଛି କୁହନ୍ତି ନାହିଁ। ବୋଉ 2-4 ଥର କହିବା ପରେ ଆଉ କହିନଥିଲା କି ବାପା ଆଣି ଦେଇନଥିଲେ। ମୁଁ ପରେ ବୁଝିଥିଲି ସୁନାହାର ନ ଆଣିବାର କାରଣ। ଆମର ଖୁବ୍ ବଡ଼ ପରିବାର ଭିତରେ ବାପାଙ୍କ ଅଳ୍ପ ଦରମାରେ ଘର ଚଳୁଥିଲା। ବାପା ଇଚ୍ଛା କରି ମଧ୍ୟ ବୋଉ ପାଇଁ ସୁନାହାରଟେ ଆଣିପାରୁନଥିଲେ। ବାପା ଯିବା ପରେ ମୁଁ ଚାକିରି କଲି। ଆଉ ପ୍ରଥମ 2 ମାସର ଦରମା ଏକାଥରେ ପାଇଥିଲି। ସେତେବେଳେ ଦରମା ଆଜିକାଲି ପରି ଆକାଉଣ୍ଟକୁ ଆସୁନଥିଲା, ହାତରେ ନଗଦ ଟଙ୍କା ମିଳୁଥିଲା। ମୁଁ 2 ମାସର ଦରମା 5400 ଟଙ୍କା ପାଇଲି। ପ୍ରଥମ ଦରମା ଟଙ୍କା ପାଇ ମନ ଭିତରେ ଖୁସି କହିଲେ ନସରେ। ଅଫିସରୁ ବାହାରି ଚାଲିଲି ସିଧା ବଜାରରେ ଥିବା ସାହୁ ଗହଣା ଦୋକାନକୁ ବୋଉ ପାଇଁ ସୁନାହାର କିଣିବା ପାଇଁ। 10 ଗ୍ରାମ ସୁନାର ମୂଲ୍ୟ ସେତେବେଳେ 2500 ଟଙ୍କା। 20 ଗ୍ରାମ ଓଜନର ସୁନାହାରଟେ ବୋଉ ପାଇଁ କିଣି ଘରକୁ ଫେରିଲି। ଘରକୁ ଫେରି ବୋଉ ହାତକୁ ବଢ଼େଇ ଦେଲି ସୁନାହାର କାଚ ଡବାଟି। ବୋଉ ସୁନାହାର ଦେଖି ପ୍ରଥମେ ବହୁତ ଖୁସି ହେଇଗଲା। ଆଉ ବୋଉର ଖୁସି ସବୁ ମୁଁ ତା ମୁହଁରେ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। କିଛି ସମୟ ପରେ ବୋଉ କହିଲା, ମୋର ଏଇ ସୁନାହାର କ'ଣ ହେବ? ମୋର କ'ଣ ଆଉ ବୟସ ଅଛି ଏଇ ସୁନା ଗହଣା ପିନ୍ଧିବା ପାଇଁ? ବରଂ ଏଇଟା ଥାଉ, ମୋ ବୋହୂ ଆସିଲେ ଦେବି, ସେ ପିନ୍ଧିବ। ମୁଁ କହିଲି, ନା ନା, ଏଇଟା ମୁଁ ତୋ ପାଇଁ ଆଣିଛି, ତୁ ପିନ୍ଧିବୁ, ତୋ ବୋହୂ ପାଇଁ ନୁହେଁ। ମୋ କଥା ଶୁଣି ବୋଉ କହିଲା, ହଉ ହଉ, ଠିକ୍ ଅଛି, ଏଇ ହାର ମୋ ଯିବା ପରେ ମୋ ବୋହୂ ପିନ୍ଧିବ। ତାପରେ ମୋର ଦରମା ବଢ଼ିଛି, ମୋ ବାହାଘର ପରେ ପୁଅ ଜନ୍ମ ହେଇଛି, ଅନେକ ବର୍ଷ ବିତି ଯାଇଛି। ହେଲେ ବୋଉକୁ କେବେ ସେ ସୁନାହାର ପିନ୍ଧିବାର ଦେଖିନାହିଁ। ଅନେକ ଥର ବୋଉକୁ କହିଛି, ବୋଉ ଆଜି ତା ବାହାଘର, ଆଜି ତା ବ୍ରତଘର, ତୁ ସେ ସୁନାହାର ବାହାର କରି ପିନ୍ଧ। ବୋଉ ଚୁପଚାପ ମୋ କାନ ପାଖରେ କହୁଥିଲା, ବାହାଘରରେ ଏତେ ଲୋକ ଗହଳି, ତୁ ଧୀରେ କହ, କାଳେ କିଏ ଶୁଣିନେବ। ତା ଛଡ଼ା ଏତେ ଲୋକ ଗହଳିରେ ସୁନା ଗହଣା ପିନ୍ଧିବା ଭଲ ନୁହେଁ। ପୁଣି କେବେ କେବେ ମୁଁ କହେ, ବୋଉ ଆଜି ଭଲ ଦିନଟେ ଅଛି, ଆଉ ଘରେ ଲୋକ ଗହଳି ବି ନାହିଁ, ଆଜି ସୁନାହାର ପିନ୍ଧ। ବୋଉ କହେ, କିଛି ପୂଜା ପର୍ବ ହେଲେ ସୁନା ଗହଣା ପିନ୍ଧିବା କଥା, ଖାଲି ଖାଲି କିଏ କ'ଣ ସୁନା ଗହଣା ପିନ୍ଧେ? ବୋଉର ଏମିତି କଥା ଶୁଣି ମୁଁ କିଛି ବୁଝିପାରେନି କି କିଛି ଉତ୍ତର ଦେଇପାରେନି। ଆଜି ବୋଉ ନାହିଁ ସତ, ହେଲେ ବୋଉର ସ୍ମୃତି ସ୍ୱରୂପ ଏଇ ସୁନା ହାରଟି ଅଛି, ଯାହା ଏବେ ତା ବୋହୂର। ଉପରେ ଥାଇ ମଧ୍ୟ ବୋଉ ମୋ ଅସହାୟତାକୁ ବୋଧେ ବୁଝିପାରୁଥିଲା। ଆଉ ମୋତେ କହୁଥିଲା, ଯା ଘର ସଫା କର, ଟେବୁଲ ଡ୍ର ଭିତରେ ଦେଖ, ମୁଁ ତା ଭିତରେ ସୁନାହାରଟି ରଖିଦେଇ ଆସିଛି। ଆଜି ତୋ ବିବାହ ବାର୍ଷିକୀରେ ବୋହୂକୁ ଉପହାର ସ୍ୱରୂପ ପ୍ରଦାନ କର। ଘର ସଫା କରିସାରି ଦୀପ୍ତିଙ୍କ ପାଖକୁ ଯାଇ ନିଜେ ସେ ସୁନାହାରକୁ ପିନ୍ଧେଇ ଦେଲି। ସୁନାହାର ପାଇ ଦୀପ୍ତି ବହୁତ ଖୁସି ଥିଲେ ଆଉ କହୁଥିଲେ, ମୁଁ ଜାଣେ ପରା, ତମେ ଏ ବର୍ଷ ନିଶ୍ଚୟ ଭାବରେ କିଛି ଦାମୀ ଉପହାର ଦେବ, ସତରେ ମୁଁ ଆଜି ବହୁତ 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 ଖୁସି। ମୁଁ ବି ବୋଉର ହାରକୁ ଦୀପ୍ତିଙ୍କୁ ଦେଇ ବହୁତ ଖୁସି ଥିଲି। ମନେ ମନେ ଭାବୁଥିଲି, ବୋଉ, ଆଜି ପରି ଦିନରେ ତୋ ସୁନାହାର ପାଇଲି ସତ, ହେଲେ ତୋ ପରି ସୁନା ବୋଉକୁ ହରେଇ ମୁଁ ଜୀବନ ସାରା ଦୁଃଖୀ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।